ଭାରତର ଦ୍ରୁତଗାମୀ ସ୍ପ୍ରିଣ୍ଟର ଦୁତି ଚାନ୍ଦକୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ସାମୟିକ ଭାବେ ସସ୍ପେଣ୍ଡ ହେଲେ ଅଲିମ୍ପିଆନ ତଥା ଓଡ଼ିଆ ଧାବିକା ଦୁତି ଚାନ୍ଦ। ଗତ ଡିସେମ୍ବର 5 ତାରିଖରେ ଦୁତିଙ୍କ ୟୁରିନ୍ ସାମ୍ପୁଲ ନିଆଯାଇଥିଲା। ନମୁନାରେ ନିଷିଦ୍ଧ ପଦାର୍ଥ ସେବନ କରିଥିବା ଜଣାପଡ଼ିଛି, ଯାହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ନିଲମ୍ବନ ଦ୍ୱାରା ଚଳିତ ବର୍ଷ ଏସିଆନ୍ ଗେମ୍ସରୁ ଦୁତି ଚାନ୍ଦ ବାଦ ପଡ଼ିପାରନ୍ତି ବୋଲି ଯାହା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ଦୁତିଙ୍କ ନିଲମ୍ବନ ଆଦେଶ କେତେ ଦିନ ଯାଏ ରହିବ ତାହା ସ୍ପଷ୍ଟ ହୋଇନାହିଁ, କାରଣ ଏପର୍ଯ୍ୟନ୍ତ ପୁରା ଯାଞ୍ଚର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିନାହିଁ। ଚଳିତ ଅକ୍ଟୋବର ମାସରେ ଏସିଆନ୍ ଗେମ୍ସ ଆୟୋଜିତ ହେବ। ଅନ୍ୟପଟେ ଯେତେବେଳେ ସସ୍ପେଣ୍ଡ କରାଯାଇଛି ଦୁତି ଚାନ୍ଦକୁ, ଯାହା ଜାତୀୟ ଗଣମାଧ୍ୟମରୁ ଖବର ଆସୁଛି, ତାପରେ ଦୁତି ଚାନ୍ଦଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। କନକ ନ୍ୟୁଜ୍କୁ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଏ କଥାକୁ ସେ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଛନ୍ତି, ଅର୍ଥାତ୍ ଏ ସମ୍ପୂର୍ଣ୍ଣ ମିଛ କଥା ଏବଂ ଡୋପ୍ ଟେଷ୍ଟରେ ସେଭଳି କିଛି ସେ ନିଷିଦ୍ଧ ସାମଗ୍ରୀ ଗ୍ରହଣ କରିନଥିଲେ ଏବଂ ଇଏ ହେଉଛି ଭାଇରାଲ ହେଉଛି, ଇଏ ସମ୍ପୂର୍ଣ୍ଣ ମିଛ ବୋଲି ଅର୍ଥାତ୍ ଖଣ୍ଡନ କରିଛନ୍ତି ଦୁତି ଚାନ୍ଦ ଏ ଡୋପ୍ ଟେଷ୍ଟର କଥାକୁ ନେଇ। ଡୋପ୍ ଟେଷ୍ଟରେ ଧରାପଡ଼ିଲେ ଦୁତି। ନମୁନା ପଜିଟିଭ ଆସିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ୱାଡା ପକ୍ଷରୁ। ସାମୟିକ ଭାବେ ନିଲମ୍ବନ ନେଇ ସୂଚନା ଆସୁଛି, ଯାହା ଜାତୀୟ ଗଣମାଧ୍ୟମରେ ଖବର ଆସୁଛି। ଡିସେମ୍ବର 5 ତାରିଖରେ ହୋଇଥିଲା ଦୁତିଙ୍କର ନମୁନା ସଂଗ୍ରହ। ଡୋପ୍ ଟେଷ୍ଟରେ ପଜିଟିଭ ନେଇ ପିଟିଆଇ ପକ୍ଷରୁ ସୂଚନା ଆସୁଛି, ଜାତୀୟ ଗଣମାଧ୍ୟମ ପକ୍ଷରୁ ଏଭଳି ସୂଚନା। ଡୋପ୍ ଟେଷ୍ଟ କଥା ସେପଟେ ଅସ୍ୱୀକାର କରିଛନ୍ତି ଦୁତି ଚାନ୍ଦ, କହିଛନ୍ତି ଲିଖିତ ଭାବେ ଆସିନାହିଁ କୌଣସି ଚିଠି।
ଆପଣ ହଉଛି ଯୋଉ ଡୋପ୍ ଟେଷ୍ଟରେ ଧରା ପଡିଲେ ଆଉ ହଉଛି
ସେଟା ଫେକ୍ ନ୍ୟୁଜ ମ, ଗୋଟେ ଫଟୋ ସ୍କ୍ରିନ୍ କିଏ ସବୁ ଭାଇରାଲ କରୁଛି। ମତେ ପଠେଇଥିଲେ ଚାରି ପାଞ୍ଚ ଜଣ ମିଡିଆ ବାଲା ଫୋନ କରିଥିଲେ, ପଚାରିଥିଲେ। ମୋ ପାଖରେ ସେମିତି କିଛି ଡକ୍ୟୁମେଣ୍ଟ ଆସିନି। ନାଡାରୁ ହେଲେ ବା ଏଫଆଇଆର ହେଲେ ମୋ ପାଖକୁ ମେଲ ଆସିବ କି ଡକ୍ୟୁମେଣ୍ଟ ଆସିବ। ସେମାନେ ତ କାଇଁ କିଛି ମତେ ଏ ବିଷୟରେ ଅଭିଜ୍ଞତା କରିନାହାନ୍ତି। ମୋ ପାଖରେ
ଯେ ଆପଣ ଡୋପ୍ ଟେଷ୍ଟରେ ପଜିଟିଭ ଆସିବା ପରେ ଯାହା ଆସୁଛି ଜାତୀୟ ଗଣମାଧ୍ୟମରେ ଯେ ଆପଣଙ୍କୁ ବନ୍ଦ କରାଗଲା, ସସ୍ପେଣ୍ଡ କରାଗଲା।
ଏଟା ଫେକ୍ ନ୍ୟୁଜ ହେଇଥିବ, ମୋ ପାଖରେ ତ ସେମିତି କିଛି ମେଲ ଆସିନି।
ଯେ ୱାଡା ଆପଣଙ୍କୁ ସସ୍ପେଣ୍ଡ କରିଛି, ସେମିତି କିଛି ଲେଟର ଆପଣ ପାଇନାହାନ୍ତି?
କିଛି ମୋ ପାଖକୁ ଲେଟର ଆସିନି। ଏଇ ତ ଏଇ ଫଟୋ ସ୍କ୍ରିନ୍ ଗୋଟେ ଖାଲି ଭାଇରାଲ ଚାଲିଛି ଏବେ, ଟ୍ୱିଟରରେ କିଏ ପୋଷ୍ଟ କରିଛି, ସେଇଟା ହିଁ ଚାଲିଛି। ମତେ 10 ଜଣ ପଠେଇ ସାରିଲେଣି। ସେମିତି କିଛି ତ ମୋ ପାଖରେ ଡକ୍ୟୁମେଣ୍ଟ ଆସିନି। ତାପରେ ଏଇ ଯୋଉ ଫଟୋ ସ୍କ୍ରିନ୍, ତା ଦେହରେ ଅଥରାଇଜ ବି କିଛି ନାହିଁ।